ମାତ୍ର ଦିନ କେଇଟା ପରେ ଆଲୋକ, ଉତ୍ସାହ ଓ ସମୃଦ୍ଧିର ପର୍ବ ଦୀପାବଳି। ଆସନ୍ତା 24 ତାରିଖ ସାରା ଦେଶ ଧୁମଧାମରେ ପାଳିବ ଏହି ପର୍ବ। ଦୀପର ଆଲୁଅରେ ପ୍ରଜ୍ୱଳିତ ହୋଇଉଠିବ ସାରା ଦେଶ। ସମସ୍ତେ ଜାଣନ୍ତି ଯେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ବିଜୟା ଦଶମୀରେ ଲଙ୍କା ବିଜୟ କରି ଦୀପାବଳି ଦିନ 14 ବର୍ଷ ବନବାସରୁ ଅଯୋଧ୍ୟା ଫେରିଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରଜାଗଣ ସମ୍ପୂର୍ଣ୍ଣ ଅଯୋଧ୍ୟାକୁ ଦୀପରେ ସଜାଇଥିଲେ। ବାସ୍, ସେହି ଦିନରୁ ଚାଲି ଆସିଛି ଏହି ପରମ୍ପରା। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଯେ ଦୀପାବଳି ଦିନ ପ୍ରାୟ ଲୋକଙ୍କ ଘରେ ଲକ୍ଷ୍ମୀ ଓ ଗଣେଶଙ୍କୁ ପୂଜା କରାଯାଏ। ତେବେ ପ୍ରଶ୍ନ ଉଠେ ଯେ ଯଦି ଦୀପାବଳି ପ୍ରଭୁ ରାମଙ୍କ ପାଇଁ ପାଳନ ହୁଏ, ତେବେ ଏହି ଦିନ ଲକ୍ଷ୍ମୀ ଓ ଗଣେଶଙ୍କୁ କାହିଁକି ପୂଜା କରାଯାଏ? ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଆମେ ପ୍ରଥମରୁ କହି ରଖୁଛୁ ଯେ ଦୀପାବଳିରେ ଲକ୍ଷ୍ମୀଙ୍କ ପୂଜା ପଛରେ ଅନେକ କାହାଣୀ ରହିଛି, ତେଣୁ ସ୍ପଷ୍ଟ ଭାବେ ଏହାର କାରଣ କହିବା ଅସମ୍ଭବ। ତେବେ ପ୍ରଚଳିତ କାହାଣୀ ଅନୁଯାୟୀ ସମୁଦ୍ର ମନ୍ଥନ ବେଳେ ଏହି ଦିନ ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ତେଣୁ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଓ ତାଙ୍କର ଆଶିଷ ଲାଭ ପାଇଁ ଏହି ଦିନ ପୂଜା ଅର୍ଚ୍ଚନା କରିଥାନ୍ତି। ହେଲେ ଏଠି ପ୍ରଶ୍ନ ଉଠେ ଯେ ଲକ୍ଷ୍ମୀଙ୍କ ସହ ଗଣେଶଙ୍କୁ କାହିଁକି ପୂଜା କରାଯାଏ? ଧାର୍ମିକ ମାନ୍ୟତା ଅନୁସାରେ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତାଙ୍କ କୃପାରୁ ବ୍ୟକ୍ତିଙ୍କୁ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଲକ୍ଷ୍ମୀଙ୍କର ଅନ୍ୟ ଏକ ନାଁ ହେଉଛି ଚଞ୍ଚଳା। ଲକ୍ଷ୍ମୀଙ୍କୁ ଗୋଟିଏ ସ୍ଥାନରେ ରଖିବା ବେଶ କଷ୍ଟକର। ଯଦି ଲକ୍ଷ୍ମୀଙ୍କୁ ନିଜ ପାଖରେ ରଖିବାର ଅଛି, ତେବେ ନିଜ ବୁଦ୍ଧି ଓ ବିବେକର ପ୍ରୟୋଗ କରିବାକୁ ହେବ, ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଲାଭ ହୋଇଥାଏ। ସେଥିପାଇଁ ଲକ୍ଷ୍ମୀଙ୍କ ସହ ଗଣେଶଙ୍କୁ ପୂଜା କରାଯାଇଥାଏ। ଦୀପାବଳିରେ ଲକ୍ଷ୍ମୀ ଗଣେଶ ପୂଜା ପଛରେ ଆଉ ଏକ ପୌରାଣିକ କଥା ମଧ୍ୟ ପ୍ରଚଳିତ। ଥରେ ମା ଲକ୍ଷ୍ମୀଙ୍କୁ ନିଜ ଉପରେ ଅଭିମାନ ହେଲା ଯେ ଧନ ପ୍ରାପ୍ତି ପାଇଁ ସାରା ସଂସାର ତାଙ୍କୁ ପୂଜା କରୁଛି ଏବଂ ତାଙ୍କୁ ପାଇବା ପାଇଁ ଲୋଭ କରୁଛି। ମାତା ଲକ୍ଷ୍ମୀଙ୍କର ଏହି ଅଭିମାନକୁ ଜାଣିପାରିଲେ ଭଗବାନ ବିଷ୍ଣୁ ଏବଂ ତାଙ୍କ ଅହଙ୍କାରକୁ ଦୂର କରିବା ପାଇଁ ମାତା ଲକ୍ଷ୍ମୀଙ୍କୁ କହିଲେ ଯେ ହେ ଦେବୀ, ସାରା ସଂସାର ଆପଣଙ୍କ ପୂଜା କରୁଛି ଏବଂ ଆପଣଙ୍କୁ ପାଇବାକୁ ବ୍ୟାକୁଳ ହେଉଛି ସତ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଅପୂର୍ଣ୍ଣ। ଭଗବାନ ବିଷ୍ଣୁଙ୍କର ଏହି କଥା ଶୁଣି ଲକ୍ଷ୍ମୀଙ୍କର ଅନେକ ମନ ଦୁଃଖ ହେଲା। ସେ ଭଗବାନ ବିଷ୍ଣୁଙ୍କୁ ଏହାର କାରଣ ପଚାରିଲେ। ସେତେବେଳେ ଭଗବାନ ବିଷ୍ଣୁ ତାଙ୍କୁ କହିଲେ, ଯେ ପର୍ଯ୍ୟନ୍ତ କୌଣସି ସ୍ତ୍ରୀ ମା ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଅପୂର୍ଣ୍ଣ। ଆପଣ ନିଃସନ୍ତାନ, ତେଣୁ ଆପଣ ଅପୂର୍ଣ୍ଣ। ଏହାପରେ ମାତା ଅନେକ ଦୁଃଖିତ ହେଲେ ଏବଂ ସମସ୍ତ ପୀଡ଼ା ସଖୀ ପାର୍ବତୀଙ୍କୁ ଜଣାଇଲେ। ଏହାପରେ ମା ଲକ୍ଷ୍ମୀଙ୍କ ଦୁଃଖ ଦୂର କରିବା ଉଦ୍ଦେଶ୍ୟରେ ପାର୍ବତୀ ତାଙ୍କ ପୁତ୍ର ଗଣେଶଙ୍କୁ ମା ଲକ୍ଷ୍ମୀଙ୍କୁ ଦେଇଦେଲେ। ଗଣେଶଙ୍କୁ ପୋଷ୍ୟ ପୁତ୍ର ରୂପେ ପାଇ ମାତା ଲକ୍ଷ୍ମୀ ଖୁସି ହୋଇଗଲେ ଏବଂ ଗଣେଶଙ୍କୁ ବରଦାନ ଦେଲେ ଯେ ଯେଉଁ ବ୍ୟକ୍ତି ମୋ ପୂଜା ସହିତ ତୁମର ବି ପୂଜା କରିବ, ମୁଁ ସର୍ବଦା ତାଙ୍କ ସହିତ ରହିବି। ସେଥିପାଇଁ ଦୀପାବଳିରେ ମାତା ଲକ୍ଷ୍ମୀଙ୍କ ସହ ଗଣେଶଙ୍କୁ ପୂଜା କରାଯାଏ। Bureau report, Nandighosh digital.